ମହାନଦୀର ମୁଣ୍ଡୁଳି ବ୍ରିଜ ପାଖରେ ଗଜରାଜ ବର୍ତ୍ତମାନ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା, ଗଜରାଜଙ୍କ ଉଦ୍ଧାର ଉଦ୍ୟମ ଜାରି। ମୁଣ୍ଡୁଳି ବ୍ରିଜରେ ଚାଲିଛି ଅପରେସନ ଗଜରାଜ। ଗଜରାଜକୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଛି। ଦିନ ତମାମ ଆଜି ଏ ଉଦ୍ୟମ ଜାରି ରହିଛି। ବନ ବିଭାଗ କର୍ମଚାରୀ, ଓଡ୍ରାଫ, ଏନ୍ଡିଆର୍ଏଫ୍, ପୋଲିସ ଏବଂ ସ୍ଥାନୀୟ ଲୋକେ ସମସ୍ତେ ମିଳିତ ଭାବେ ଉଦ୍ୟମ କରୁଛନ୍ତି ଗଜରାଜକୁ ଉଦ୍ଧାର କରିବା ପାଇଁ। ଦିନ ତମାମ ଏ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଗଜରାଜକୁ ଉଦ୍ଧାର କରାଯାଇପାରି ନାହିଁ। ବର୍ତ୍ତମାନ ସୁଦ୍ଧା ଗଜରାଜ ମହାନଦୀର ସେଇ ମୁଣ୍ଡୁଳି ବ୍ରିଜ ପାଖରେ ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଅପରେସନ ଜାରି ରହିଛି, କିନ୍ତୁ ଉଦ୍ଧାର ହୋଇପାରି ନାହିଁ, ଗଜରାଜକୁ ଉଦ୍ଧାର କରାଯାଇପାରି ନାହିଁ। ଦେଖିବା, ଗଜରାଜକୁ ଉଦ୍ଧାର କରିବାକୁ ଯାଇ ମଧ୍ୟ ଅଘଟଣ ଘଟିଯାଇଛି। ଯେଉଁ ବୋଟ୍ଟି ଯାଇଥିଲା, ଓଡ୍ରାଫର ଯେଉଁ ବୋଟ୍ଟି ଯାଇଥିଲା, ସେ ସୁଅରେ ଯେଉଁ ସ୍ରୋତ ରହିଥିଲା, ନଦୀର ଜଳର ସ୍ରୋତ, ସେଠାରେ ସେ ବୁଡ଼ି ଯାଇଥିଲା। ଏବଂ ସବୁଠୁ ଦୁଃଖର ଘଟଣା, ଜଣେ ସାମ୍ବାଦିକ, ଗୋଟେ ଯୁବ ସାମ୍ବାଦିକ କହିପାରିବା, ସାମ୍ବାଦିକଙ୍କର ମୃତ୍ୟୁ ଘଟିଛି ଅରିନ୍ଦମ ଦାସଙ୍କର। ଏବଂ କ୍ୟାମେରାମ୍ୟାନ୍ ଯିଏ ରହିଛନ୍ତି ତାଙ୍କର, ସେ ମଧ୍ୟ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏ ଦୁଃଖଦ ଘଟଣା, କାହିଁକିନା ଯେତେବେଳେ ଗଜରାଜକୁ ଉଦ୍ଧାର କରିବା ପାଇଁ ଚାଲିଥିଲା ପ୍ରୟାସ, ଓଡ୍ରାଫ ଟିମ୍ ଯେତେବେଳେ ଯାଇଥିଲା ଏ ବୋଟ୍ ନେଇ, ସେତେବେଳେ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏ ସ୍ରୋତରେ, ପାଣିର ସ୍ରୋତରେ ଓଲଟି ପଡ଼ିଥିଲା ଏବଂ ଅରିନ୍ଦମ ଦାସ ଯୁବ ରିପୋର୍ଟର, ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ମୁଣ୍ଡୁଳିରେ ଏବେ ବି ଜାରି ରହିଛି, ଗଜରାଜକୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଅନ୍ଧାର ହୋଇସାରିଛି, ତଥାପି ପ୍ରୟାସ ଜାରି ରହିଛି ଯେ ଗଜରାଜ କିଭଳି ଉଦ୍ଧାର ହେବେ, କୂଳକୁ ଆସିବେ। ଏବଂ ଯଦି ଦେଖିବା, ଦିନ ତମାମ ଭୋର 3ଟାରୁ ହିଁ ଗଜରାଜ ଫସି ରହିଥିଲେ ମୁଣ୍ଡୁଳି ବ୍ରିଜ ନିକଟରେ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଦିନ ତମାମ ଏ ପ୍ରୟାସ ଜାରି ରହିଛି। କ୍ରେନ୍ ସାହାଯ୍ୟରେ ମଧ୍ୟ ହାତୀକୁ ଉଦ୍ଧାର କରିବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ତାହା ମଧ୍ୟ ସଫଳ ହୋଇପାରିନି। ଭାରି ଭରା ପାଣି ଭିତରେ ଫସି ରହିଛନ୍ତି ଗଜରାଜ ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଅଗ୍ନିଶମ କର୍ମଚାରୀ, ବନ ବିଭାଗର କର୍ମଚାରୀ, ଓଡ୍ରାଫ, ଏନ୍ଡିଆର୍ଏଫ୍ ସମସ୍ତେ ମିଳିତ ଭାବରେ ଉଦ୍ୟମ କରୁଛନ୍ତି ଏବଂ କିଭଳି ଗଜରାଜ କୂଳକୁ ଆସିବେ ସେଥିପାଇଁ ସେମାନେ ତତ୍ପର ମଧ୍ୟ ପ୍ରକାଶ ପାଇଥିଲା। ତୁରନ୍ତ ସକାଳୁ ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପ୍ରକ୍ରିୟା ଆରମ୍ଭ କରିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସଫଳତା ମିଳିପାରି ନାହିଁ, ଗଜରାଜ ଉଦ୍ଧାର ହୋଇପାରି ନାହାନ୍ତି। ବର୍ତ୍ତମାନ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। 7ଟି ହାତୀ ନଦୀରେ ଫସି ରହିଥିଲେ ଏବଂ 6ଟି ହାତୀ କୂଳକୁ ଚାଲି ଆସିଥିଲେ। ଗୋଟିଏ ହାତୀ, ଦନ୍ତା ହାତୀ, ଯିଏକି ବର୍ତ୍ତମାନ ସୁଦ୍ଧା ଫସି ରହିଛି ସେ ମୁଣ୍ଡୁଳି ନିକଟରେ, ବ୍ରିଜ ନିକଟରେ, ସେ ଜଳ ଭିତରେ, ମହାନଦୀର ଏ ଜଳ ଭିତରେ ସେ ଫସି ରହିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତାକୁ କିଭଳି ଅଣାଯିବ, ସେ କିଭଳି ଉପରକୁ ଆସିବ ଗଜରାଜ, ସେ ନେଇ ମଧ୍ୟ ଚାଲିଛି ପ୍ରକ୍ରିୟା, କିନ୍ତୁ ଏପର୍ଯ୍ୟନ୍ତ ସଫଳ ହୋଇପାରି ନାହିଁ। ଯଦି ଆମେ ଦେଖିବା, ପୁରା ଘଟଣାକୁ ଯଦି ଦେଖିବା, 17 ଟିକିଆ ହାତୀପଲ ଚନ୍ଦକାରୁ ଯେତେବେଳେ ସେ ନଈ ପାର ହେଉଥିଲେ, ମହାନଦୀ ପାର ହେଉଥିଲେ, ସେତେବେଳେ ଭାସି ଯାଇଥିଲେ। 7ଟି ହାତୀ ଭାସି ଯାଇଥିଲେ ଏବଂ 7ଟି ହାତୀରୁ 5ଟି ହାତୀ କୂଳରେ ଲାଗି ଯାଇଥିଲେ ଏବଂ 2ଟି ହାତୀ ଫସିଥିଲେ। ପରବର୍ତ୍ତୀ ସମୟରେ ସେଥିରୁ ମଧ୍ୟ ଗୋଟେ ହାତୀ କୌଣସି କ୍ରମେ କୂଳରେ ଲାଗିଥିଲା, କିନ୍ତୁ ଇଏ ଯେ ଦନ୍ତା ହାତୀଟି, ଇଏ ବର୍ତ୍ତମାନ ସୁଦ୍ଧା ସେଇ ପାଣି ଭିତରେ ରହିଛି ଏବଂ ଦିନ ତମାମ ଏ ପରିଶ୍ରମ, ଏ ପ୍ରୟାସ ଜାରି ରହିଥିଲା। ଓଡ୍ରାଫ କଥା କହିବା, ଅଗ୍ନିଶମ ବାହିନୀ କଥା କହିବା ଏବଂ ଯଦି କହିବା ବନ ବିଭାଗ କର୍ମଚାରୀ, ପୋଲିସ ସମସ୍ତେ ଉପସ୍ଥିତ ରହିଥିଲେ। ଦିନ ତମାମ ଲାଗିଛନ୍ତି ତାକୁ ଉଦ୍ଧାର କରିବା ପାଇଁ। ଆମ ସହିତ ଘଟଣାସ୍ଥଳରୁ ମୁଣ୍ଡୁଳି ବ୍ରିଜ ପାଖରୁ ଶକ୍ତିଧର ଅଛନ୍ତି, ସନ୍ଦୀପ ମଧ୍ୟ ଅଛନ୍ତି, ଉଭୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପଙ୍କ ପାଖକୁ ଯିବି। ସନ୍ଦୀପ, କ'ଣ ଦେଖୁଛନ୍ତି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ କେମିତି ବ୍ୟବସ୍ଥା କରାଯାଉଛି? ବର୍ତ୍ତମାନ ଯେହେତୁ ରାତି ହୋଇଯାଇଛି, ଅନ୍ଧାର ହୋଇଯାଇଛି, ବର୍ଷା ମଧ୍ୟ ହେଉଛି, ତ କେମିତି ଦେଖୁଛନ୍ତି ଏବଂ ହାତୀର ଅବସ୍ଥିତି ବର୍ତ୍ତମାନ ହାତୀ ମୁଭ୍ କରୁଛି ନା ସେଇ ଜାଗାରେ ହିଁ ଅଛି?
ଦେଖନ୍ତୁ ଶକ୍ତି, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ବର୍ତ୍ତମାନ ହାତୀ କଥାକୁ ବର୍ତ୍ତମାନ କେହି ଗୁରୁତ୍ୱ ଦେଉନାହାନ୍ତି, କାରଣ ହାତୀଟି ତା ଜାଗାରେ ସୁରକ୍ଷିତ ଭାବରେ ଅଛି। କିନ୍ତୁ ଯେଉଁ ସୀତାରାମ ମୁର୍ମୁ, ଯେଉଁ କର୍ମଚାରୀ, ଓଡ୍ରାଫର ଯେଉଁ କର୍ମଚାରୀ ଆଜି ନିଖୋଜ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଥମ ଥରରେ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଯେହେତୁ ଜଣେ ଯୁବ ସାମ୍ବାଦିକଙ୍କର ଏହି ଘଟଣାରେ ମୃତ୍ୟୁବରଣ କରୁଛନ୍ତି, ତେଣୁକରି ଆଉ ଗୋଟେ ଜୀବନ କିଭଳି ବଞ୍ଚାଯାଇପାରିବ, ବର୍ତ୍ତମାନ ବି ଭିତରେ ଅଛନ୍ତି ଓଡ୍ରାଫ ଟିମ୍। ଯେହେତୁ ସନ୍ଧ୍ୟା ହେଉଛି।
ଏବଂ ସାମାନ୍ୟ ବର୍ଷା ମଧ୍ୟ ଲାଗି ରହିଛି। ଫଳରେ ରେସ୍କ୍ୟୁ ଟିମ୍କୁ ଆଜି ପାଇଁ ଏଇଠି ସ୍ଥଗିତ ରଖାଯାଇଛି। ପୁଣି କାଲି ସକାଳୁ ପୁଣି ରେସ୍କ୍ୟୁ ଟିମ୍ ପୁଣି ତା'ର ଅପରେସନ୍ ପୁଣି ଷ୍ଟାର୍ଟ କରିବ। ଆମେ ଆଶା କରୁଛୁ, ଯେହେତୁ ମାନେ ହାତୀଟି ବର୍ତ୍ତମାନ 42 ନମ୍ବର ସ୍ପାନ୍ର ତଳେ ଅଛି, ସୁରକ୍ଷିତ ଅବସ୍ଥାରେ ଅଛି, ଯେତେବେଳେ କ୍ରାଉଡ଼ କମିବ ସେତେବେଳେ ହାତୀଟି ତା'ର ମନକୁ ମନ ବାହାରିକି ଯିବ, ଯାହା ଆମେ ମାନେ ପୂର୍ବରୁ ମଧ୍ୟ ଦେଖିଛୁ। କିନ୍ତୁ ଏଇଠି ମୁଁ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ, ଯେଉଁ ସୀତାରାମ ମୁର୍ମୁ ଯିଏ ଅଛନ୍ତି, ଯେଉଁ ଓଡ୍ରାଫର କର୍ମଚାରୀ, ସିଏ ବର୍ତ୍ତମାନ ତାଙ୍କର ବର୍ତ୍ତମାନ କୌଣସି ଖୋଜ ଖବର ମିଳିପାରି ନାହିଁ। ଫଳରେ ତାଙ୍କର ସମସ୍ତ କର୍ମଚାରୀ, ତାଙ୍କର ସହଯୋଗୀ ମଧ୍ୟ ବର୍ତ୍ତମାନ ଆସି ଘଟଣାସ୍ଥଳରେ ପହଞ୍ଚି ଗଲେଣି। ବର୍ତ୍ତମାନ ତାଙ୍କର ବି କୌଣସି ପତ୍ତା ମିଳୁନାହିଁ। ଯେଉଁ ମୁଣ୍ଡଳି ଠାରୁ ଆରମ୍ଭ କରି ନରାଜ ସବୁ ଜାଗାର ପ୍ରତିଟି କୋଣ ଅନୁକୋଣର ବର୍ତ୍ତମାନ ଯାଞ୍ଚ କଲେଣି ବର୍ତ୍ତମାନ NDRF team, କିନ୍ତୁ ବର୍ତ୍ତମାନ ବି ତାଙ୍କର କୌଣସି ଭାବରେ ଫଟୋ ସୂଚନା ମିଳିପାରିନାହିଁ। ଶକ୍ତି।
ଓକେ, ବର୍ତ୍ତମାନ ସୁଦ୍ଧା ଯେ ସୀତାରାମ ମୁର୍ମୁ ଥିଲେ, ଓଡ୍ରାଫ ଟିମ୍ର ରହିଥିଲେ, ସେ ବର୍ତ୍ତମାନ ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। କିନ୍ତୁ ଉଦ୍ଧାର କାର୍ଯ୍ୟ ଯାହା ରହିଥିଲା, ରେସ୍କ୍ୟୁ ଅପରେସନ୍ ବର୍ତ୍ତମାନ ବନ୍ଦ ରହିଛି, ସ୍ଥଗିତ ରଖାଯାଇଛି, କାହିଁକିନା ଯେହେତୁ ରାତି ହୋଇଛି, ଅନ୍ଧାର ହୋଇଛି, ଅନ୍ଧାରରେ ଖୋଜିବା ମୁସ୍କିଲ ହୋଇଛି, ତ ବନ୍ଦ କରାଯାଇଛି। ସନ୍ଦୀପ, ବର୍ତ୍ତମାନ ହାତୀ କଥା ଯଦି କହିବା, ହାତୀ ବର୍ତ୍ତମାନ ସେଇ ଜାଗାରେ ରହିଛି, କୂଳକୁ ଆସିନାହିଁ ଏବଂ ଅନ୍ଧାର ହୋଇଯାଇଛି। ହାତୀକୁ ଉଦ୍ଧାର କରିବା ଗୋଟେ ପ୍ରକାର ଏ ଅନ୍ଧାରରେ ଅସମ୍ଭବ ହେବ। ଶକ୍ତିଧରଙ୍କ ପାଖକୁ ଯିବି। ଶକ୍ତିଧର, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତି? ହାତୀକୁ ଉଦ୍ଧାର କରିବା ପାଇଁ ଅନ୍ଧାରରେ କି ପ୍ରୟାସ ଚାଲିଛି?
ଦେଖନ୍ତୁ ଶକ୍ତି, ନିଶ୍ଚିତ ଭାବେ ବର୍ତ୍ତମାନ ଯେଉଁ ମହାନଦୀରେ ଯେଉଁ ମୁଣ୍ଡୁଳି ବ୍ୟାରେଜରେ ବର୍ତ୍ତମାନ ହାତୀ ଯେଉଁ ଫସି ରହିଛି, ଗୋଟେ ଦନ୍ତା ହାତୀ ଯେଉଁ ଫସି ରହିଥିଲା, ତାର ଯେଉଁ ଅପରେସନ୍ ପ୍ରାୟ 15 ଘଣ୍ଟାରୁ ଅଧିକ କାଳ ଯଦିଓ ଅପରେସନ୍ ଜାରି ରହିଛି, କିନ୍ତୁ ଏ ଭିତରେ ଆଉ ଗୋଟିଏ ଦୁର୍ଘଟଣା ମଧ୍ୟ ଘଟିଛି, ଯେଉଁଥିରେ ଜଣଙ୍କର ଜୀବନ ଯାଇଛି ଏବଂ ଜଣେ ଯବାନଙ୍କର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ତ ନିଶ୍ଚିତ ଭାବେ ବର୍ତ୍ତମାନ ସେଇ ଯେଉଁ ଯବାନ ନିଖୋଜ ହୋଇଥିବା ଯେଉଁ ଯବାନ ଅଛନ୍ତି, ତାଙ୍କର ସନ୍ଧାନ ପାଇଁ ବର୍ତ୍ତମାନ ଓଡ୍ରାଫ୍ ଟିମ୍, NDRF team ବର୍ତ୍ତମାନ ସେମାନେ ଜୋରସୋରରେ ଲାଗିଛନ୍ତି। ତିନୋଟି ବୋଟ୍ରେ ବର୍ତ୍ତମାନ ମହାନଦୀ ଭିତରକୁ ସେମାନେ ଯାଇଥିଲେ ଏବଂ ନିରାଶ ହୋଇ ବର୍ତ୍ତମାନ ଫେରିଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ଅପରେସନ୍ କାର୍ଯ୍ୟ ବର୍ତ୍ତମାନ ଅପରେସନ୍ ଗଜରାଜ ବର୍ତ୍ତମାନ କହିବାକୁ ଗଲେ ଏକ ରକମର ସ୍ଥଗିତ ରହିଛି ଏବଂ ବର୍ତ୍ତମାନ ଯେଉଁ ଅପରେସନ୍ ଜାରି ରହିଥିଲା ନିଖୋଜ ଯବାନ ଓଡ୍ରାଫ୍ ଯବାନ ସୀତାରାମ ମୁର୍ମୁଙ୍କୁ ଖୋଜିବା ପାଇଁ ଯେଉଁ ଅପରେସନ୍ ଚାଲିଥିଲା, ସେଇ ଅପରେସନ୍ ବର୍ତ୍ତମାନ ପ୍ରାୟ ସେଇଟା ମଧ୍ୟ ବର୍ତ୍ତମାନ ସରିଛି। NDRF team ଏବଂ ଓଡ୍ରାଫ୍ ଟିମ୍ ଯେଉଁ ଯାଇଥିଲେ ନଦୀକୁ ତିନୋଟି ବୋଟ୍ରେ, ସେମାନେ ମଧ୍ୟ ବର୍ତ୍ତମାନ ଫେରିକି ଆସିଛନ୍ତି। ତ ନିଶ୍ଚିତ ଭାବେ ହୁଏତ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଯେହେତୁ ରାତ୍ରି ହୋଇସାରିଛି ଏବଂ ରାତ୍ରିକାଳୀନ କୌଣସି ଅପରେସନ୍ କରିବାଟା ବର୍ତ୍ତମାନ ମଧ୍ୟ ସମ୍ଭବପର ନୁହଁ, ତ ଏଇଥିପାଇଁ ବର୍ତ୍ତମାନ ଅପରେସନ୍ ଗଜରାଜ ହୁଏତ ଆଜି ରାତି ପାଇଁ ସ୍ଥଗିତ ରହିପାରେ। ପୁଣି ଆସନ୍ତାକାଲି ସକାଳୁ ଯଦି ସେଇ ସ୍ଥାନରେ ଗଜରାଜ ଫସି ରହିଥାଏ, ତାହେଲେ ସେଇ ଅପରେସନ୍ ପୁଣି ଥରେ ଆଗକୁ ଜାରି ରହିବ। କିନ୍ତୁ ବର୍ତ୍ତମାନ ନିରାଶର ଖବର ଆସିଛି, ଯେଉଁ ତିନୋଟି ବୋଟ୍ ଯାଇଥିଲା NDRF ଏବଂ ଓଡ୍ରାଫ୍ ଟିମ୍ର ନଦୀକୁ ଯାଇଥିଲେ ଏବଂ ବିଭିନ୍ନ ସ୍ଥାନରେ ସନ୍ଧାନ ମଧ୍ୟ କରିଥିଲେ, ଖୋଜିଥିଲେ, କିନ୍ତୁ କୌଣସି ସ୍ଥାନରେ ସୀତାରାମ ମୁର୍ମୁ, ଯିଏକି ଓଡ୍ରାଫ୍ ଟିମ୍ର ଯିଏ ଯବାନ ଥିଲେ, ଯିଏ ଯେଉଁ ବୋଟ୍ ଓଲଟି ପଡ଼ିଥିଲା ସେଥିରେ ସେ ନିଖୋଜ ହୋଇଥିଲେ, ସେ ତାଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିନାହିଁ। ଆଉ ବର୍ତ୍ତମାନ ସେମାନେ ଯେଉଁ ଯାଇଥିଲେ, ତିନୋଟି ଟିମ୍ ଯାଇଥିଲେ, ସେମାନେ ମଧ୍ୟ ନିରାଶ ହୋଇ ବର୍ତ୍ତମାନ ଫେରିଛନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ କାର୍ଯ୍ୟ ରହିଛି, ଯବାନକୁ ଖୋଜିବା କାର୍ଯ୍ୟ, ସେ ବର୍ତ୍ତମାନ ମଧ୍ୟ ଜାରି ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏଇ ଯେଉଁ ଅପରେସନ୍ ଗଜରାଜ ଯାହା ଜଣାପଡ଼ୁଛି ବର୍ତ୍ତମାନ ପାଇଁ ବର୍ତ୍ତମାନ ସ୍ଥଗିତ ରହିଛି ଏବଂ ହୁଏତ ଆସନ୍ତାକାଲି ଅପରେସନ୍ ଗଜରାଜ ପୁଣି ଥରେ ଆରମ୍ଭ ହୋଇପାରେ।
ଓକେ, ଅପରେସନ୍ ଗଜରାଜ ସ୍ଥଗିତ ରଖାଯାଇଛି ଏବଂ ଅନ୍ଧାର ଯୋଗୁଁ, ରାତି ଯୋଗୁଁ ଏ ସ୍ଥଗିତ ରଖାଯାଇଛି। ଶକ୍ତିଧର, ରାତି ତମାମ ନଜର ରଖାଯିବ କି ଗଜରାଜଙ୍କ ଉପରେ?
ଦେଖନ୍ତୁ, ଯେହେତୁ ଅନ୍ଧାର ଅଛି, ଲାଇଟ୍ର କୌଣସି ଆଲୋକୀକରଣର ବ୍ୟବସ୍ଥା ମଧ୍ୟ କରାଯାଏ। ଏତେ ବଡ଼ ନଦୀ ମହାନଦୀ, ତା ଉପରେ ପ୍ରାୟ ଦୀର୍ଘ 1.5 କିଲୋମିଟରର ଯେଉଁ ବ୍ରିଜ୍ ରହିଛି, ବ୍ରିଜ୍ ତଳକୁ ଯେଉଁ ବ୍ୟାରେଜ୍ ରହିଛି, ସେଇ ନିକଟରେ ଗଜରାଜ ଫସିକି ରହିଛି। ସେ ବାରମ୍ବାର ଏ କୂଳକୁ ସେ କୂଳକୁ ଯାଉଛି, କିନ୍ତୁ ସେ ଉପରକୁ ଆସିବା ପାଇଁ ଚେଷ୍ଟା ମଧ୍ୟ କରୁନାହିଁ, କାରଣ ଯେହେତୁ ଭିଡ଼ ରହିଛି। କିନ୍ତୁ ବର୍ତ୍ତମାନ ଯେହେତୁ ଅନ୍ଧାର ହୋଇଯାଇଛି, ଲୋକଙ୍କର ଭିଡ଼ ଏତେଟା ନାହିଁ, ପୋଲିସ ମଧ୍ୟ ମୁତୟନ ଅଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। ହୁଏତ ରାତିରେ ଗଜରାଜ କୂଳକୁ ଆସିବା ପାଇଁ ଚେଷ୍ଟା କରିପାରେ ଏବଂ ତାପରେ ଯଦି ଏଠାରେ ମୁତୟନ ଥିବା ଯେଉଁ କର୍ମଚାରୀ ଅଛନ୍ତି, NDRF କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ ବା ବନ ବିଭାଗ କର୍ମଚାରୀ, ସେତେବେଳେ ଚେଷ୍ଟା କରାଯିବ ଗଜରାଜକୁ ଉଦ୍ଧାର କରିବା ପାଇଁ।
ଓକେ, ରାତି ହେଇଛି, ଅନ୍ଧାର ହୋଇଛି, ସେଥିପାଇଁ ଅପରେସନକୁ ସ୍ଥଗିତ ରଖାଯାଇଛି। ଆସନ୍ତାକାଲି ପୁଣି ଅପରେସନ ଗଜରାଜ ଆରମ୍ଭ କରାଯିବ। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ଥିଲେ, ସନ୍ଦୀପ ମଧ୍ୟ ଥିଲେ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ଅପରେସନ ଗଜରାଜକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯାଇଛି, କାହିଁକିନା ଯେହେତୁ ଅନ୍ଧାର ହୋଇଯାଇଛି, ରାତି ହୋଇଯାଇଛି, ଆଲୋକର ବ୍ୟବସ୍ଥା ସେଠି ନାହିଁ, ସେଥିପାଇଁ ଅସମ୍ଭବ ହେଉଛି ଗଜରାଜକୁ ରେସ୍କ୍ୟୁ କରିବା। ଯଦି ଏଇ ଘଟଣାକୁ ଆମେ ଦେଖିବା, ଏଇ ଗଜରାଜକୁ ରେସ୍କ୍ୟୁ କରିବା ପାଇଁ ଯେତେବେଳେ ଓଡ୍ରାଫ୍ ଟିମ୍ ଯାଇଥିଲେ, ଡଙ୍ଗା ବୁଡ଼ି ଯାଇଥିଲା, ଓଡ୍ରାଫ୍ ଟିମ୍ର ଡଙ୍ଗାଟି ବୁଡ଼ି ଯାଇଥିଲା, ଏକ ଅଘଟଣ ଘଟିଥିଲା ଏବଂ ସବୁଠୁ ଦୁଃଖଦ ଖବର ଥିଲା ଯେ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଛି, ମୃତ୍ୟୁ ହୋଇଛି। ସେ ଏ ମହାନଦୀର ଜଳରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ମୃତ୍ୟୁରେ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକବ୍ୟକ୍ତ କରିଛନ୍ତି।
ଏବଂ ସମସ୍ତେ ଏଇ ଘଟଣାକୁ ନେଇ ଦୁଃଖିତ ମଧ୍ୟ। ଯଦି କହିବା, ବିଜେଡ଼ିର ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ ମଧ୍ୟ, ସେ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଅରିନ୍ଦମଙ୍କ ବିୟୋଗକୁ ନେଇ। ତେବେ ଆଉ ନାହାନ୍ତି ଯୁବ ସାମ୍ବାଦିକ ଅରିନ୍ଦମ ଦାସ। ମହାନଦୀର ମୁଣ୍ଡୁଳିରେ ଓଡ୍ରାଫ୍ ବୋଟ୍ ଟ୍ରାଜେଡିରେ ଓଟିଭିର ପ୍ରତିନିଧି ଅରିନ୍ଦମ ଦାସଙ୍କର ଦେହାନ୍ତ ହୋଇଛି। ଆଜି ମହାନଦୀରେ ହାତୀ ଫସି ରହିଥିବା ବେଳେ ଓଡ୍ରାଫ୍ ଟିମ୍ ଉଦ୍ଧାର କରିବାକୁ ଯାଇଥିଲା ଏବଂ ଅରିନ୍ଦମ ମଧ୍ୟ ତାଙ୍କ ସହିତ ଯାଇଥିଲେ। ତାଙ୍କର ଦେହାନ୍ତ ମଧ୍ୟ ହୋଇଛି। ସେ ଯେତେବେଳେ ବୋଟ୍ଟି ବୁଡ଼ି ଯାଇଥିଲା, ଅରିନ୍ଦମଙ୍କ ସହିତ ତାଙ୍କ କ୍ୟାମେରାମ୍ୟାନ୍ ମଧ୍ୟ ଥିଲେ, କିନ୍ତୁ ଅରିନ୍ଦମ ସେଥିରୁ ବର୍ତ୍ତି ପାରିନଥିଲେ। ସେ ଯେଉଁ ଢେଉ, ସେ ଯେଉଁ ସ୍ରୋତରୁ ସେ ବର୍ତ୍ତି ପାରିନଥିଲେ। ତେବେ ମୁଖ୍ୟମନ୍ତ୍ରୀ ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି ଏବଂ ତାଙ୍କ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି, ପରିବାର ବର୍ଗକୁ ସମବେଦନା ଜଣାଇଛନ୍ତି, ଅରିନ୍ଦମଙ୍କ ମୃତ୍ୟୁକୁ ନେଇ ଶୋକ ବ୍ୟକ୍ତ କରିଛନ୍ତି। ପ୍ରଣବ ପ୍ରକାଶ ଦାସ ମଧ୍ୟ ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ମୃତ୍ୟୁକୁ ନେଇ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ଏବଂ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି।